ମଫସଲରୁ ଲୋକମାନେ ଆସୁଛନ୍ତି ଖାଇବେ। ଆମେ ସିନା ଏମିତି ହେଲ୍ଥ କନସିଅସ୍, ହାତ ଧୋଇନୁ, ବାଲିଯାତ୍ରାରେ ଖାଇବୁନି। ମଫସଲରୁ ଯୋଉ ଲୋକ ଆସୁଛନ୍ତି, ଦୂରରୁ ଆସୁଛନ୍ତି ନା ବହୁତ ଲୋକ, ଖାଇବେ ଅଲରେଡି। ତାଙ୍କର ନା ବାସି ନା କ'ଣ ଜାଣୁଛନ୍ତି। ଏଟା ହଉଛି କିଛି ନାହିଁ। ଏ ଫୁଡ ଡିପାର୍ଟମେଣ୍ଟର ଲୋକମାନେ ଆସି ତାଙ୍କୁ ଦେଖିବା କଥା, ସବୁଦିନ ଚେକ୍ କରିବା କଥା, କାରଣ ଏତେ ଲୋକଙ୍କ ଜୀବନ ସହିତ ଖେଳୁଛନ୍ତି ନା।
ଆଚ୍ଛା ମ୍ୟାଡାମ, ବାଲିଯାତ୍ରାକୁ ଆମେ କହୁଛେ ଯେ ଇଣ୍ଟରନ୍ୟାସନାଲ ମାନ୍ୟତା ଦେବା, ଏଇ ବାସି ଖାଦ୍ୟ ଏମିତି ଦେଇକି ଇଣ୍ଟରନ୍ୟାସନାଲ?
ହଁ, ସେଇଆ ତ ବେକାର। କିଛି ଇଣ୍ଟରନ୍ୟାସନାଲ ମାନ୍ୟତା ପାଇବା କଥା ନୁହଁ। କ'ଣ କହିବି, ଏଇଟା କିଛି କରିହବନି। ଆପଣ ଦେଖନ୍ତୁ, ଖାଲି ଖାଇବା କଥା କହୁଛନ୍ତି, ସବୁଥିରେ ଭେଜାଲ। ଫଳ ଭେଜାଲ, ଆପୁଲ ଖାଇଲେ ତା ଉପର ଚୋପା ଖାଇପାରିବନି, ତରଭୁଜ ଭେଜାଲ, କ'ଣଟା ଖାଇବେ କହିଲେ ସବୁ ଭେଜାଲ। ସବୁ ଡିପାର୍ଟମେଣ୍ଟ ଆଖି ବୁଜି ଦଉଛନ୍ତି ମ କିଛି
ଯୋଉମାନେ ଆସୁଛନ୍ତି ତାଙ୍କୁ କଣ କହିବେ ଆପଣ ଖାଇଲା ବେଳେ?
କ'ଣ କହିବେ? କିଛି ଖାଆନ୍ତୁ, ମାନିବେ କ'ଣ ସେ ଲୋକ ମାନିବେ? ଆଇସ୍କ୍ରିମ ଖାଆନ୍ତୁ, ଫଳ ଖାଆନ୍ତୁ, ଆକୁ ଖାଆନ୍ତୁ, ଯୋଉଥିରେ ଭେଜାଲ ହେଇପାରିବନି। ମକା ଖାଆନ୍ତୁ, ଭେଜାଲ ନାହିଁ। ଆଉ ତ ଖାଉଛନ୍ତି ବରା, ଫାଷ୍ଟଫୁଡ ତ ଲୋକଙ୍କୁ ପାଗଳ କରିଦଉଛି ନା, ଚରି ଯାଉଛି। ହଁ, ସେ ଫାଷ୍ଟଫୁଡ ତ ଲୋକଙ୍କୁ ମାରୁଛି ନା। ଏକେ ତ ବାସି ଚିକେନ, ସେ ପୁଣି ଗୋଳେଇକି ତାକୁ ଆଉ ଥରେ ଯାହା ମିଳିଲା ତାକୁ ଆଉ ଥରେ ଛାଣିଲେ। ଆଉ ସବୁ ତେଲର ଫର୍ମରେ ଏକଦମ ବାଜେ। କୋଉ ତେଲ କହିଲେ, ଏଇ ଯୋଉ କଣ ସେଟା, palm oil. Palm oil five star hotel ଛଡା ଆଉ ସବୁ ଜାଗାରେ ପାମ୍ ଅଏଲ। ସେଇ କରେଇରେ ବାରମ୍ବାର ଛଣା ହେଲା, ରୋଗ କିଣୁଛନ୍ତି। ଆଉ କଣ କିଛି କରିବ?
ରେଗୁଲାର ଇନ୍ସପେକ୍ସନ ହେଲେ କିଛି
ହଁ, କିଛିଟା ବଦଳିବ।
ଆମେ ଯାତ୍ରା ଆସିକି ଆଦୌ ଖାଇବା କଥା ନୁହେଁ। ଏଇ ଯୋଉ ଏନଭାରମେଣ୍ଟ, ଯୋଉ ଧୂଳି ଉଡୁଛି, ଯାହା ହଉଛି, ସେ ତ ଖାଇଲା ମାନେ ଆପଣ ମରିବେ। ଦ୍ୱିତୀୟରେ ଯୋଉମାନେ ବ୍ୟବସାୟିକ ବହୁତ ଲାଭ ରଖିବା ପାଇଁ ଏଠି ଆସି ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବ୍ୟାନ୍ କରିବା କଥା। ଯୋଉ ବଡ ବଡ ହୋଟେଲ ବାଲା ସବୁ, ସେମାନଙ୍କୁ ବ୍ୟାନ୍ କରନ୍ତୁ। ଲୋକ ଅଲଗା ଦିନେ ବି ମାରିବେ। ହଁ, ମାରୁଛନ୍ତି ତ ପଇସା ପାଇଁ ଆଉ।
ଏଟା ଫୁଡ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି ଅଛି କି ସେଇମାନେ ଟିକେ ସବୁବେଳେ ଇନ୍ସପେକ୍ସନ କରନ୍ତୁ। ଇନ୍ସପେକ୍ସନ ହେଲେ ସେଇ ଏମାନେ ସଚେତ ହେବେ, ନହେଲେ ସେ କେମିତିଆ ହେବେ?
ଲୋକ ତ ଜାଣିବାର କିଛି ସ୍କୋପ ନାହିଁ।
ନାଇଁ, ସ୍କୋପ ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଏଇଟା କାମ ନା। ଏତେ ବଡ ଜିନିଷଟା ଅର୍ଗାନାଇଜ ହଉଛି ଯଦି, ତାହେଲେ ଏଇଟାକୁ ତ କରିବା କଥା ନା କି ହଁ, ସବୁବେଳେ ମାନେ ମ୍ୟୁନିସିପାଲିଟି ଦେଖିବ କି ଯାହାର ଏଇଠି ଅର୍ଗାନାଇଜିଂ କମିଟି, ଫୁଡ ଡିପାର୍ଟମେଣ୍ଟ, ହଁ, ସେଇମାନଙ୍କୁ ସବୁବେଳେ ମତେ ଜାଗୃତ ରହିବା କଥା କି ହଁ, କଣଟା ଠିକ ଅଛି, କଣଟା ଠିକ ନାହିଁ। ମାନେ ଗୋଟେ ଇନ୍ସପେକ୍ସନ ସବୁବେଳେ ମାନେ ମଝିରେ ମଝିରେ କରିଦବା କଥା।
ଲୋକ ତ ଯୋଉମାନେ ଖାଉଛନ୍ତି ସେମାନେ ଜାଣିପାରିବେନି ସେ ଜିନିଷ ବାସି।
ନାଇଁ, ଯଦି ସେଇମାନେ ଇନ୍ସପେକ୍ସନ କରିବେ, କେମିତି ଜାଣିବେନି? ସେତେ ସାଙ୍ଗେ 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 ଫୋପାଡ଼ିବେ।